ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ୱେତା କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା KFC style chicken. ତା ପାଇଁ ଚିକେନ 700 ଗ୍ରାମକୁ ଧୋଇକି ନେଇଛି। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, ସୋୟା ସସ୍, ଟମାଟୋ sauce ଦେଇ ଭଲ ଭାବରେ ହାତରେ ମିଶାଇ ନେବା। ଦେଖନ୍ତୁ, ଏହିପରି ମିଶାଇବା। ତାପରେ ଏୟାର ଟାଇଟ୍ କରି ଫ୍ରିଜରେ ଅଧଘଣ୍ଟା ପାଇଁ ରଖିନେବା। ଏବେ ନେକ୍ସଟ ପ୍ରୋସେସ୍ କରିବା। ମଇଦା 1 କପ୍ ନେବା, କର୍ଣ୍ଣଫ୍ଲୋର 2 ଚାମଚ ନେବା, ଲୁଣ, ଲଙ୍କାଗୁଣ୍ଡ, ବେକିଂ ପାଉଡର ନେଇ ଭଲ ଭାବରେ ମିଶାଇ ନେବା। ଅଧଘଣ୍ଟା ପରେ ଚିକେନକୁ ଫ୍ରିଜରୁ ବାହାର କରିବା। ଦେଖନ୍ତୁ, ଚିକେନ ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ମଇଦା ମିକ୍ସିଂ ନେବା। ନର୍ମାଲ ପାଣିରେ ଆଇସ୍ କ୍ୟୁବ୍ କିଛି ପକାଇ ନେବା। ତାପରେ ଚିକେନକୁ ପ୍ରଥମେ ମଇଦାରେ ଦେବା। ଭଲ ଭାବରେ ପ୍ରେସ୍ କରି କୋଟ୍ କରିବା, ମଇଦା ଯେପରି ଚିକେନ ଦେହରେ ଭଲ ଭାବରେ ଲାଗିବ। ତାପରେ ପାଣିରେ ବୁଡ଼ାଇବା। ତାପରେ ବାହାର କରି ପୁଣି ମଇଦାରେ ଦେଇ କୋଟ୍ କରିବା। ହାତରେ ମୁଠେଇକି ପ୍ରେସ୍ କରିବା। ତାପରେ ଚିକେନକୁ ଝାଡ଼ି ଦେବା। ଏକ୍ସଟ୍ରା ମଇଦା ଚିକେନରୁ ବାହାରିଯିବ। ଦେଖନ୍ତୁ, ଏହିପରି କରିବେ। ଏହିପରି ସବୁ ଚିକେନକୁ କରିନେବା। ତାପରେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଚିକେନକୁ ତେଲରେ ଦେବା। ବେଶୀ ଦେବେନି, ଚିକେନ ତେଲରେ ବୁଡ଼ିକି ଯେତିକି ରହିବ ସେତିକି ହିଁ ଦେବା। ତାପରେ ଏପଟ ସେପଟ କରି ଚିକେନକୁ ଫ୍ରାଏ କରିବା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଫେସବୁକରେ ଦେଖୁଥିଲେ ଫଲୋ କରିନିଅନ୍ତୁ। ଚିକେନରୁ ବବଲ୍ସ ବାହାରିବା କମିଗଲେ ଆମେ ତେଲରୁ ଚିକେନକୁ ବାହାର କରିବା। ଦେଖନ୍ତୁ, KFC style chicken ready ହୋଇଗଲା। ଦେଖାଯାଉଛି ନା KFC chicken ପରି? ଏବେ ଗୋଟେ ଭାଙ୍ଗିକି ଦେଖାଉଛି। ଗରମ ଅଛି, ସେଥିପାଇଁ ମୁଁ ଭଲ ଭାବରେ ଦେଖାଇ ପାରୁନି। ଦେଖନ୍ତୁ, ଭିତରେ ଚିକେନ ଭଲ ଭାବରେ ସିଝି ଯାଇଛି, ଉପରେ କ୍ରିସ୍ପି ହୋଇଛି। ଏହିପରି ଘରେ ବନାଇକି ଖାଆନ୍ତୁ। ରହୁଛି, ଧନ୍ୟବାଦ।